ଫେମସ୍, ବହୁତ ଚର୍ଚ୍ଚିତ କଣ୍ଟାବାଞ୍ଜି ଲୋକ ମହୋତ୍ସବର ବିଧିବଦ୍ଧ ଭାବରେ ଶୁଭାରମ୍ଭ ହେଲା। ଏହାଦ୍ୱାରା ଅଞ୍ଚଳରେ ଲୁଚି ଯାଇଥିବା ଆମର କଳା, ସଂସ୍କୃତି, ଐତିହ୍ୟ ଇତାର ଦ୍ୱାରା ବଚବା ଏବଂ ଆମର ନୂଆ ପିଢ଼ିମାନେ ବା ୟଙ୍ଗ ଜେନେରେସନ୍ ଜାନବା କି ଆମର ପୁରୁଣା ଲୋକମାନେ ବା ଆମର ଅଞ୍ଚଳରେ ଆମର କଳା ସଂସ୍କୃତି କାଣା ଥିଲା, ଯେନ୍ଟାକି ବିଶେଷ କରି ହଜବାର ଲାଗି ବସିଛେ। ନୂଆ ପିଢ଼ିମାନେ ବିଶେଷ କରି ପଶ୍ଚାତ ସାଇଡ଼୍ରେ ଯାଉଛନ୍, ଯେନ୍ଟାକି ଭବିଷ୍ୟରେ ଏସବୁ ହେଲେ ନିଶ୍ଚିତ ଭାବରେ ଆମର କଳା ଲୋପ ପାଇବା। ଇ କଳାକେ ବଚାବାର ଲାଗି କଣ୍ଟାବାଞ୍ଜି ଲୋକ ମହୋତ୍ସବ ଯେନ୍ ଷ୍ଟେପ୍ ନେଇଛନ୍, ପୁରା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହେଁ, ସାଧୁବାଦ ଦେବା ଲାଗି ଚାହେଁ। ଏଇଭଳି ଭାବରେ ସେମାନେ ପ୍ରତିବରଷ ଏହି କଣ୍ଟାବାଞ୍ଜି ଲୋକ ମହୋତ୍ସବ କରୁନ୍, ଯାହାଦ୍ୱାରା ଏ ଅଞ୍ଚଳର କଳା ସଂସ୍କୃତି ସବୁ ବଚିବା ଏବଂ ଆମେ ତାଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛୁ ତାଙ୍କର କଠିନ ପରିଶ୍ରମ ପାଇଁ, ତାଙ୍କର କାର୍ଯ୍ୟ ପାଇଁ, କଳା ସଂସ୍କୃତିକେ ବଞ୍ଚାଇବା ପାଇଁ।
ଏ ସପ୍ତମ ଲୋକ ମହୋତ୍ସବ ଆରମ୍ଭ ହେବ, ଆଜି ଆରମ୍ଭ ହେଲା। ଆଉ ମୁଖ୍ୟ ଅତିଥି ସନ୍ତୋଷ ସିଂ ସାଲୁଜା ମହାଶୟ, ପୂର୍ବତନ ବିଧାୟକ, ଆଜି ଆସିଥିଲେ। ଆଉ ଏଇ 3 ଦିନ ଧରିକରି ଆମର କାର୍ଯ୍ୟକ୍ରମ ଅଛି। 19, 20 ଏବଂ 21 ତାରିଖ ଦିନ ଏଇ କଣ୍ଟାବାଞ୍ଜି ହାଇସ୍କୁଲ ପଡ଼ିଆଠାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ଆମର ସମ୍ବଲପୁର, ବରଗଡ଼, କୋରାପୁଟ, ସୁନ୍ଦରଗଡ଼, କଟକ, ପୁରୀ, ଭୁବନେଶ୍ୱର ଏବଂ ତଥା ରାଜ୍ୟ ବାହାରରୁ ମଧ୍ୟ ଅନେକ କଳାକାରମାନେ ଆସିଛନ୍ତି ଏବଂ ତାଙ୍କର ମାନେ କଳାକାର ତାଙ୍କର ପ୍ରଦର୍ଶନ କରିବେ।